ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, କେବଳ 7ଟି କଳା ମରିଚରେ ଆପଣ ଗୋଟିଏ ବିବାହିତ ଝିଅ କିମ୍ବା ପଡ଼ିଶା ଭାଉଜକୁ ଆପଣଙ୍କର ହାତ ମୁଠାରେ ରଖିପାରିବେ। ଆପଣ ସେହି ଝିଅଠାରୁ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ହାସଲ କରିପାରିବେ। ଆପଣ ଯାହା କହିବେ ସେ ସେୟା କରିଦେବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ମୁଁ ଯେମିତି ଆପଣଙ୍କୁ ସେଇ ବିଧିଟି କହିବି, ସେହି ବିଧି ଅନୁସାରେ ଆପଣ ଯଦି କାର୍ଯ୍ୟଟି କରିଦେବେ, ତାହେଲେ ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବେ। ସେମାନେ ନିଜେ ଆସି ଆପଣଙ୍କର ହାତ ଧରି ରୁମ୍କୁ ଡାକିବେ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବେ। ଆପଣ ଯାହା କହିବେ ସେ ସେୟା କରିଦେବ। ହଁ ବନ୍ଧୁଗଣ, ଆଜିକାଲି ଦୁନିଆରେ ସମସ୍ତେ ପ୍ରେମ କରୁଛନ୍ତି ଏବଂ ସେହି ପ୍ରେମରେ ସମସ୍ତେ ଲୋକ ଧୋକା ମଧ୍ୟ ପାଉଛନ୍ତି। ସେହି ଭିତରୁ ଯଦି ଆପଣମାନେ ବି ଅଛନ୍ତି, ତାହେଲେ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଏହି ବିଧିଟି ଆପଣ ଝିଅ, ପ୍ରେମିକା, ଭାଉଜ, ପଡ଼ୋଶୀ ଘରର ଝିଅ ସମସ୍ତଙ୍କରେ ପ୍ରୟୋଗ କରିପାରିବେ। ଆପଣ ଯଦି କେଉଁ ଝିଅକୁ ଭଲ ପାଉଛନ୍ତି, ସେହି ଝିଅଟି ଆପଣଙ୍କୁ ଘୃଣା କରୁଅଛି, ଆପଣଙ୍କୁ ସେ ପସନ୍ଦ କରୁନାହିଁ, ଆପଣଙ୍କୁ ଦେଖିଲେ ସେ ମୁହଁ ମୋଡ଼ି ଦେଇକି ଚାଲି ଯାଉଅଛି, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଯଦି ପ୍ରଥମେ କଥା ହେଉଥିଲା, ଏବେ ଆଉ କଥା ହେଉନି, ତାହେଲେ ମଧ୍ୟ ଏ ବିଧିଟି କାମ ଦେବ। ଆପଣ କରିକି ଦେଖନ୍ତୁ। ଆପଣ ଏହି ବିଧିଟିକୁ ଖାମଖିଆଲି ଭାବରେ ନେବେନି। ମୁଁ ଯେମିତି କହିବି ଆପଣ ସେହିପରି କରିବେ। କାହିଁକିନା ଏହି ଯେଉଁ ବିଧିଟି କହୁଅଛୁ, ଏହା ହେଉଛି ପୂର୍ବ କାଳରୁ ଲିପିବଦ୍ଧ ଥିବା ଗୋଟିଏ ଗୋଟିଏ ଉପାୟ। ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ଏହି ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, ତାହା ହେଲା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି, ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜରେ ଆମେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ। ତା ସହିତ ଏହିଥିରେ ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ କରାଯାଇଥିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଅନେକ କାମ ହେବାକୁ ଲାଗିବ। ଏହି ତାବିଜଟି ଆପଣଙ୍କୁ ପଡ଼ିଯିବ 3000 ଟଙ୍କା, ଯେଉଁଟାକି ତମ୍ବାରେ ତିଆରି ହୋଇଥିବ। ଯଦି ଆପଣ ରୂପାରେ ତିଆରି ତାବିଜ ନେବେ, ତା ପାଇଁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣଙ୍କ ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇ ଦେବୁ, ଯାହାକି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ 5ରୁ 7 ଦିନ ମଧ୍ୟରେ ପହଞ୍ଚିଯିବ। ତାବିଜଟି ଧାରଣ କରିକି 7 ଦିନ, 11 ଦିନ, 21 ଦିନ ମଧ୍ୟରେ କାମଟି ଆପଣଙ୍କର ସଫଳ ହେବାରେ ଲାଗିବ। କିପରି ଧାରଣ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ତାହା କଲ୍ ମାଧ୍ୟମରେ ବତାଇଦେବି। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ବନ୍ଧୁଗଣ, ଆପଣ ଏହି ବିଧିଟି କେବଳ ମଙ୍ଗଳବାର ଏବଂ ଶନିବାର ଦିନ ସନ୍ଧ୍ୟା 5ଟା ସମୟରେ ହିଁ କରିବେ। ବିଧିଟି କରିବା ପୂର୍ବରୁ ଆପଣ ଭଲ ଭାବରେ ଗୋଡ଼, ହାତ, ମୁହଁ ଧୋଇକି ସଫା ଲୁଗା ପିନ୍ଧିବେ ଏବଂ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ। କାହିଁକିନା ଏମିତି କାର୍ଯ୍ୟ ସବୁ ସୁନସାନ ଜାଗାରେ ହିଁ ହୁଏ, ଯେମିତି କୌଣସି ଲୋକ ଆପଣଙ୍କୁ ଜାଣିପାରିବେନି କିମ୍ବା ଦେଖିପାରିବେନି।
ଆପଣ 1ଟି ଅରଖ ପତ୍ର, 7ଟି କଲା ମରିଚ ଏବଂ ଅଳ୍ପ ଟିକେ ଲାଲ ସିନ୍ଦୁର ସାଙ୍ଗରେ ଧରିକି ଆସିବେ ଏବଂ ଆପଣ ସେହି ସୁନସାନ ଜାଗାକୁ ଚାଲିଯିବେ ଏବଂ ଆପଣ କ'ଣ କରିବେ ନା, ପୂର୍ବ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ସେହି ଅରଖ ପତ୍ରରେ ଆପଣ ସେହି ସିନ୍ଦୁର ସାହାଯ୍ୟରେ ସେହି ଝିଅର ନାମ ଲେଖିବେ, ଆପଣ ଯାହାକୁ ପସନ୍ଦ କରୁଛନ୍ତି ବା ଆପଣ ଯାହାକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି। ସେହି ସିନ୍ଦୁର ସାହାଯ୍ୟରେ ସେହି ଝିଅର ନାମଟିକୁ ଲେଖିଦେବେ ଏବଂ ଆପଣ କ'ଣ କରିବେ ନା, ସେ ପତ୍ରଟିକୁ ଆପଣଙ୍କ ସାମ୍ନାରେ ରଖିବେ ଏବଂ ସେହି 7ଟି କଳା କରି ମରିଚ ଭିତରୁ ଗୋଟିଏ କଲା ମରିଚ ବେଟିବେ ଏବଂ କ'ଣ କରିବେ ନା, ସେହି କଲା ଗୋଲମରିଚ ଗୋଟେ ବେଟିକି ସେଇ ଝିଅର ନାମଟିକୁ ଆପଣ ଉଚ୍ଚାରଣ କରିବେ, ମନେ ମନେ ଭାବିବେ, ତା ଚେହେରାକୁ ଭାବିବେ ଏବଂ ସେ ପତ୍ରରେ ରଖିଦେବେ। ପୁଣି ଥରେ ଆଉ ଗୋଟେ ଗୋଲ କଲା ମରିଚ ବେଟିବେ, ସେହିପରି ସେ ଝିଅର କଥାକୁ ଭାବିବେ, ଚେହେରାକୁ ଭାବିବେ, ତାର ନାମ ଧରିବେ ଏବଂ ସେ ପତ୍ରରେ ହିଁ ରଖିଦେବେ। ଏମିତି ଆପଣ 7 ଥର କରିବେ ଏବଂ ସେହି ଗୋଲମରିଚ ଉପରେ ଆପଣ କ'ଣ କରିବେ ନା, ସେ ଝିଅର ନାମଟିକୁ ଉଚ୍ଚାରଣ କରିକି 3 ଥର ଫୁଙ୍କିଦେବେ ଏବଂ ସେହି ପତ୍ରଟିକୁ ଆପଣ ନାଲି ସୂତା ସାହାଯ୍ୟରେ ସେହି ପତ୍ରଟିକୁ ବେଟିକି ଆପଣ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ସେହି ପତ୍ର ସହିତ ଆପଣ ଗୋଟିଏ ବାହାର ଜାଗାକୁ ଚାଲିଯିବେ ଏବଂ ମାଟି ଟିକେ ଖୋଲିକି ତଲେ ରଖିଦେବେ ଏବଂ ସେହି ଝିଅ ଏବଂ ତାର ଚେହେରାକୁ ଆପଣ ମନେ ମନେ ଭାବିବେ ଏବଂ 3 ଥର ସେହି ଝିଅର ନାମଟିକୁ ଉଚ୍ଚାରଣ କରିବେ ଏବଂ ଆପଣ ଏହି ମନ୍ତ୍ରଟି କେବଳ 7 ଥର ଉଚ୍ଚାରଣ କରିଦେବେ। ସେହି ମନ୍ତ୍ରଟି ହେଲା ଚମ୍ ଆମୁଂ ମମ୍ ବଶ୍ୟମ କରୋତି କରୋତି। 7 ଥର ଉଚ୍ଚାରଣ କରିଦେଲା ପରେ ଆପଣ କ'ଣ କରିବେ ନା, ସେହି ପତ୍ର ଉପରେ ଆପଣ ପରିସ୍ରା କରିଦେବେ। ପରିସ୍ରା କରିସାରିଲା ପରେ ଆପଣ ଚୁପଚାପ ଘରକୁ ଚାଲି ଆସିବେ। ଏତିକି କରିବା ମାତ୍ରେ ବନ୍ଧୁଗଣ, 100% ଗ୍ୟାରେଣ୍ଟି ଦେଉଛି, ସେ ଝିଅଟି ଆପଣଙ୍କ ପ୍ରେମରେ ବଶୀକରଣ।